କର୍ପୂରଗୌରಂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରಂ।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି। ଭବଂ
ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ।
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ତାଳି ତାଳି ହୁଳହୁଳି ହରିବୋଲ।
ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ।
ଜଗେ ସୁନାରାୟଣ କୃଷ୍ଣ ବିଷ୍ଣୁ। ଜଗେ ସୁନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟଂ ମା ଜଗଦୀଶ ରକ୍ଷ।
ନିରାଶ୍ରୟଂ ମା ଜଗଦୀଶ ରକ୍ଷ। ନିରାଶ୍ରୟଂ ମା ଜଗଦୀଶ ରକ୍ଷ।
ଅତ୍ରେବ ଗଙ୍ଗା ଯମୁନା ଚ ବେଣୀ, ଗୋଦାବରୀ ସିନ୍ଧୁ ସରସ୍ୱତୀ
ସର୍ବାଣି ତୀର୍ଥାନି ଭବନ୍ତି ତତର। ସର୍ବାଣି ତୀର୍ଥାନି ଭବନ୍ତି ତତର।
ଅଚ୍ୟୁତ ଉଦାର
ଜୟ ହୋ। ଅଚ୍ୟୁତ ଉଦାର କଥା ପ୍ରସଙ୍ଗ। ଅଚ୍ୟୁତ ଉଦାର କଥା ପ୍ରସଙ୍ଗ।
ନୀଳାମ୍ବୁଜ ଶ୍ୟାମଳ କୋମଳଙ୍ଗಂ, ସୀତା ସମାରୋପିତ ବାମ ଭାଗಂ, ପ୍ରାଣୋ ମହାସାୟକ ଚାରୁ ଚାପଂ, ନମାମି ରାମଂ ରଘୁବଂଶନାଥಂ।
ନମାମି ରାମଂ ରଘୁବଂଶନାଥಂ। ନମାମି ରାମଂ ରଘୁବଂଶନାଥಂ।
ଲୋକାଭିରାମଂ ରଣରଙ୍ଗଧୀରಂ, ରାଜୀବନେତ୍ରଂ ରଘୁବଂଶନାଥଂ, କାରୁଣ୍ୟରୂପଂ କରୁଣାକରନ୍ତଂ, ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ।
ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ର।
ତାଳି ତାଳି ହୁଳହୁଳି ହରିବୋଲ। ମନୋଜବଂ ମାରୁତତୁଲ୍ୟବେଗಂ, ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं, ବାତାତ୍ମଜଂ ବାନରଯୂଥମୁଖ୍ୟं, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।
ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।
बोल भगत वत्सल जगन्नाथ की बड़ ठाकुर बलभद्र गोसाई की सुभद्रा मैया की सुदर्शन महाराज की माँ महालक्ष्मी ठाकुरानी की परम पूज्य सदगुरु भगवान की बोलिए गायत्री माता की श्री श्री विश्वेश्वर महादेव की माँ दंडकाली ठाकुरानी की संसार कल्याण हो आनंद कबार।
ଜୟ। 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 ହରି ବୋଲ।
ଏ ଅଞ୍ଚଳବାସୀ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ କାଳାତିପାତ କରନ୍ତୁ, ବୋଲ ଆନନ୍ଦ କବାର।
ହରି ହରି ବୋଲ।
ସର୍ବପ୍ରଥମେ ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ପ୍ରଭୁ ଅନାଥର ନାଥ, କୋଟି କୈବଲ ନାଥ, କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ପରିଚୟ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପଦଯୁଗଳରେ ଅନନ୍ତ କୋଟି ଦଣ୍ଡବତ ସହିତ ବଡ଼ ଠାକୁର ବଳଭଦ୍ର ଗୋସାଇଁ, ସୁଭଦ୍ରା ମୈୟା, ସୁଦର୍ଶନ ମହାରାଜ, ମା ମହାଲକ୍ଷ୍ମୀ ଠାକୁରାଣୀଙ୍କର ଅଭୟ ପଦପାତରେ ଅନନ୍ତ କୋଟି ଦଣ୍ଡବତ ସହିତ କଲ୍ୟାଣମୟୀ ଜଗତ ଜନନୀ ଅଭୟ ବରଦାୟିନୀ ମା ଦଣ୍ଡକାଳୀଙ୍କର ଅଭୟ ପଦପାତରେ କୋଟି କୋଟି ଦଣ୍ଡବତ ସହିତ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ ମହାପ୍ରଭୁ, ଉତ୍କଳୀୟ ଭଗତ ପଞ୍ଚସଖା ପଞ୍ଚସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ, କଳାଗିରି ଛତିଆ ଧାମ ନିବାସୀ ସନ୍ଥ ମହାତ୍ମା ହରିଦାସଙ୍କର ଅଭୟ ପଦପାତରେ କୋଟି କୋଟି ପ୍ରଣାମ ଜଣାଇବା ସହିତ ମୋର ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ପରମ ବନ୍ଦନୀୟ ମାତା ଭଗବତୀ ଦେବୀ ଶର୍ମା, ବେଦ ମାତା, ଦେବ ମାତା, ବିଶ୍ୱ ମାତା ମା ଗାୟତ୍ରୀଙ୍କର ପଦଯୁଗଳରେ ଅନନ୍ତ କୋଟି ଦଣ୍ଡବତ ସହିତ ଉପସ୍ଥିତ ମୋର ସମସ୍ତ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ, ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା, ମାତୃସ୍ୱରୂପା ମା ଏବଂ ଭଉଣୀମାନେ, ଦେବସ୍ୱରୂପ ଶକ୍ତି ସ୍ୱରୂପ ଭାଇମାନଙ୍କର ପଦଯୁଗଳରେ ଅନନ୍ତ କୋଟି ଦଣ୍ଡବତ ସହିତ ଆଜି ସେଇ ଭଗବତ କଥା, ପ୍ରଭୁଙ୍କର କଥା, ମହାପୁରୁଷଙ୍କର କଳିଯୁଗର ଆପ୍ତବାଣୀ ମାଳିକାର ଆଲୋଚନା କରିବା ପୂର୍ବରୁ 2 ମିନିଟ୍ ସେ ପ୍ରଭୁଙ୍କର ନାମରେ ଆମେ ମଜିଯିବା, ରସିଯିବା, ତଲ୍ଲୀନ ତଦଗତ ହେଇଯିବା। ଯେଉଁଭଳି ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ପ୍ରଭୁଙ୍କର ନାମ ଗାଇ ଗାଇ ଏଭଳି ଭକ୍ତି ଭାବରେ ଆସିଗଲେ, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ ପାଇଲେ ନାହିଁ ବୋଲି ପ୍ରଭୁଙ୍କ ନିର୍ଦ୍ଦେଶରେ ମହୋଦଧି ତୀରେ ତୀରେ ଯାଇ ପହଞ୍ଚିଲେ ବ୍ରହ୍ମଗିରି। ସେ ବ୍ରହ୍ମଗିରିର ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନ ପୁଣ୍ୟ ପାଇଲେ। କିନ୍ତୁ ଯେଉଁ ପଥର ଉପରେ ପ୍ରଣାମ ଜଣେଇଥିଲେ ମହାପ୍ରଭୁଙ୍କୁ, ପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତି ଭାବ ଏଭଳି ଅଗାଧ ଥିଲା ଯେ ସେ ଭକ୍ତି ଭାବରେ ପଥର ତରଳି ଯାଇଛି। ଆପଣ ଦେଖିବେ ଅଲାରନାଥରେ ଚୈତନ୍ୟ ମହାପ୍ରଭୁଙ୍କର ପାଦ ଚିହ୍ନ, ମସ୍ତକ ଚିହ୍ନ ରହିଛି, ବୁଝିଲି? ତେଣୁ ଭଗବାନ ଗୋଟିଏରେ ବନ୍ଧା ହୁଅନ୍ତି, ଧନରେ ନୁହେଁ। କି ଆସନ ଦେବୀ ଆସନ ଖଗପତି ଯାର, କେଉଁନିରେ ପାଦ ଧୋଇବି ଗଙ୍ଗା ଯା ପାଦବାର। କି ଆସନ ଭଗବାନଙ୍କୁ ଦେବା, ଯାହାଙ୍କର ଆସନ ହେଉଛନ୍ତି ଅନନ୍ତ ଶେଷନାଗ ଗରୁଡ଼, ଯାହାଙ୍କର ବାହାନ, ଯାହାଙ୍କର ପଦରୁ କଳକଳ ନାଦରେ ପତିତ ପାବନୀ ଗଙ୍ଗା ବହି ଯାଇଛନ୍ତି, ସେ ପ୍ରଭୁଙ୍କର ପାଦକୁ କେଉଁ ଜଳରେ ଆମେ ଧୋଇବା? କେତେକ ଭାବନ୍ତି ଯେ ଲକ୍ଷ୍ମୀ ହେଉଛନ୍ତି ପଦ୍ମ ଫୁଲର ପ୍ରିୟ, ଶଙ୍କର ଭଗବାନ ଶିବଶଙ୍କର ହେଉଛନ୍ତି ଦୁଦୁରା ଫୁଲର ପ୍ରିୟ, ମା ତାରିଣୀ ହେଉଛନ୍ତି ମନ୍ଦାର ଫୁଲର ପ୍ରିୟ। ଏସବୁ ଫୁଲ ଦେଲେ ଭଗବାନ ସନ୍ତୋଷ ହୋଇ ବୋଧେ ବର ଦେବେ। କି ଫୁଲ ଦେବା ତାଙ୍କୁ? କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୁକ୍ତି କଙ୍କର ତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। କି ଫୁଲ ଦେବା ଭଗବାନ? ଫୁଲର ଆବଶ୍ୟକତା ନାହିଁ। ଯାହାଙ୍କ ଗଳାରେ କୌସ୍ତୁଭ ବୈଜୟନ୍ତର ମାଳା ଶୋଭା ପାଏ, ତାଙ୍କର ଫୁଲର ମଧ୍ୟ ଆବଶ୍ୟକତା ନାହିଁ। ସେଇଥିପାଇଁ ଅଚ୍ୟୁତ କହିଲେ, ଲେଖି କେଉଁ ପୁଷ୍ପେ ମାଳା ଗୁନ୍ଥିଣା ଲମ୍ବାଇବି ଶ୍ରୀ ଗଳେ, କୌସ୍ତୁଭ ବୈଜୟନ୍ତୀ ମାଳା ଶୋହେ ଯାବକ୍ଷ ତଳେ।
କୌସ୍ତୁଭ ବୈଜୟନ୍ତୀ ମାଳା ଶୋହେ ଯାବକ୍ଷ ତଳେ।
କୌସ୍ତୁଭ ବୈଜୟନ୍ତୀ ମାଳା
ଶୋହେ ଯାବକ୍ଷ ତଳେ।
ଫୁଲ ଦରକାର ନାହିଁ। ମନ୍ତ୍ରେ ବସତି ଦେବତା। ମନ୍ତ୍ର ଶକ୍ତି ଦ୍ୱାରା ଦେବତା ମାନେ ବଶୀଭୂତ ହେଇଯାଆନ୍ତି। ତାଙ୍କୁ ପୂଜା କରିବା ପାଇଁ କଣ ମନ୍ତ୍ରର ଆବଶ୍ୟକତା ଅଛି ଯଦି ଭାବୁଥିବା, ମହାପୁରୁଷ କହିଲେ, କେଉଁ ମନ୍ତ୍ରେ ମୁହିଁ ପୂଜିବି ଯା ଗର୍ଭ ଜାତ ବେଦ, କେଉଁ ଯନ୍ତ୍ରେ ବଶ କରିବି ଯେ ଜାଣେ ସର୍ବ ଭେଦ।
କେଉଁ ଯନ୍ତ୍ରେ ବଶ କରିବି ଯେ ଜାଣେ ସର୍ବ ବଶ।
କେଉଁ ଯନ୍ତ୍ରେ ବଶ
କରିବି
ଯେ ଜାଣେ ସର୍ବ ଭେଦ। ମନ୍ତ୍ର ଦରକାର ନାହିଁ ଭଗବାନଙ୍କୁ ଡାକିବା ପାଇଁ, ପୂଜା କରିବା ପାଇଁ। ଆଉ ନଡ଼ିଆ କଦଳୀ ଭଗବାନଙ୍କର ଦରକାର? ଭଗବାନ ଯଦି ନଡ଼ିଆ ଖାଉଥାନ୍ତେ, ଅନେକ ନାମ ଭିତରୁ ଗୋଟିଏ ନାମ ତାଙ୍କର ନଡ଼ିଆ ଗ୍ରାହୀ ବୋଲି ହେଇଥାନ୍ତା। ପ୍ରଭୁ ଯଦି ଆମର କଦଳୀ ଖାଉଥାନ୍ତେ, କଦଳୀ ପ୍ରିୟ ହେଇଥାନ୍ତେ, ତାଙ୍କର ଅନେକ ନାମ ଭିତରୁ କଦଳୀ ଗ୍ରାହୀ ଗୋଟିଏ ହେଇଥାନ୍ତା। ଭଗବାନ ଯଦି ଧୂପର ପ୍ରିୟ ହେଇଥାନ୍ତେ, ତାଙ୍କ ନାମ ଗୋଟିଏ ଧୂପଗ୍ରାହୀ ବୋଲି ଥାନ୍ତା। ସେ ନଡ଼ିଆ ଗ୍ରାହୀ, କଦଳୀ ଗ୍ରାହୀ, ଧୂପଗ୍ରାହୀ, ଦୀପଗ୍ରାହୀ, ଏସବୁ ନାଁ ଅଛି ନା କଣ ନା? କେଉଁ ଦ୍ରବେ ମୁହିଁ ପୂଜିବି, କି ଦ୍ରବେ ଅର୍ଚ୍ଚନା କରିବି, ଲକ୍ଷ୍ମୀ ଯା ଆଜ୍ଞାକାରୀ, ନୃତ୍ୟ କରି ମନ ତୋଷନ୍ତି ପଦ୍ମା ଯୋନି କୁମାରୀ।
ନୃତ୍ୟ କରି ମନ ତୋଷନ୍ତି ପଦ୍ମା ଯୋନି
କୁମାରୀ। ନୃତ୍ୟ କରି